ଫ୍ରେଣ୍ଡ, ମୁଁ ଏନ୍କେପି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଜଣାଇବାକୁ ଚାହିଁବି କି ଯଦି ଆପଣ ଫାଇଣ୍ଡ କରିବାକୁ ଚାହୁଁଛନ୍ତି ଆପଣଙ୍କର ଆଧାର କାର୍ଡ଼ ସହିତ କେତୋଟି ୟୁଏନ୍ ନମ୍ବର ଆକ୍ଟିଭିଟି ଅଛି, ତ ସେଇ ଡିଟେଲ୍ସଟି ଆପଣଙ୍କୁ ଏଇ ଭିଡ଼ିଓରେ ଜାଣିପାରିବେ। ଏଇ ଭିଡ଼ିଓରେ ମୁଁ ଜଣାଇବି କି ଆପଣ କିପରି ଭାବରେ ଆପଣଙ୍କର ୟୁଏନ୍ ନମ୍ବରଟିକୁ ଫାଇଣ୍ଡ କରିବା ସହିତ ଆପଣ କିପରି ଭାବରେ ଚେକ୍ କରିପାରିବେ ଆପଣଙ୍କର ୟୁଏନ୍ ନମ୍ବରଟି। ଯଦି ଆପଣଙ୍କର ଚେକ୍ କରିବାକୁ ଚାହୁଁଛନ୍ତି ୟୁଏନ୍ ନମ୍ବର କେତୋଟି ଅଛି, ତ ଏଇ ଗୋଟିଏ ଭିଡ଼ିଓ ଦେଖି ନିଅନ୍ତୁ। କିମ୍ବା ଆପଣ ଯଦି ଆପଣଙ୍କର ୟୁଏନ୍ ନମ୍ବର ଭୁଲି ଯାଇଛନ୍ତି କିମ୍ବା ମିଷ୍ଟେକ୍ରେ ଆପଣଙ୍କ ନମ୍ବରଟି ମିଳିପାରିନି ଆପଣଙ୍କୁ, ତ ଆପଣ ଏଇ ଗୋଟିଏ ଭିଡ଼ିଓ ଦେଖିଲେ ତାହାକୁ ଆପଣ କିପରି ଭାବରେ ଫାଇଣ୍ଡ କରିପାରିବେ, ତାର ସମ୍ପୂର୍ଣ୍ଣ ସୂଚନାଟି ମୁଁ ଜଣାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆପଣ ଅଫିସିଆଲ ସାଇଟ୍କୁ ଯିବାକୁ ହେଲେ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କର ପ୍ରଥମେ ସର୍ଚ୍ଚ ବାର୍ରେ ଲେଖିଦେବେ ମେମ୍ବର ହୋମ୍ କିମ୍ବା ୟୁନିଫାଇଡ଼ ପୋର୍ଟାଲ ଲେଖିକି ଆପଣ ସର୍ଚ୍ଚ କରିପାରନ୍ତି। ମୁଁ ଏଠି ମେମ୍ବର ହୋମ୍ ଲେଖି ନେଉଛି। ଆପଣ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ। ମେମ୍ବର ହୋମ୍ ଲେଖିଲା ପରେ ଡାଇରେକ୍ଟ ଏଇ ପେଜ୍ରେ ଆମେ ପହଞ୍ଚିଗଲେ। ତ ଆପଣ ଯଦି ଡାଇରେକ୍ଟ ଏଇ ପେଜ୍କୁ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ୟୁଆର୍ଏଲ୍ଟି ଦେଇଦେବି, ଆପଣ ସେଠୁ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରିବେ। ତ ପ୍ରଥମେ ଏଇ ପେଜ୍କୁ ଆସିଗଲା ପରେ ଆପଣ ଏଇଠି ଯେଉଁ ଅପସନ୍ ଅଛି ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଆକ୍ଟିଭେଟ୍ ୟୁଏନ୍। ତ ଏ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓ କଲେ ଜଣେଇବି। ମୁଁ ଏଠି ଜଣେଇବି କି ଆପଣ କିପରି ଭାବରେ ଫାଇଣ୍ଡ କରିପାରିବେ ଆପଣଙ୍କ ଆଧାର ନମ୍ବର ସହିତ କେତୋଟି ୟୁଏନ୍ ନମ୍ବର ଜଡ଼ିତ ଅଛି। ତ କିପରି ଦେଖିବା ପାଇଁ ହେଲେ ତାପରେ ନୋ your UN ନମ୍ବରକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରଟିକୁ ଏଣ୍ଟର କରିବେ। ଯେଉଁ ନମ୍ବରଟି ଆପଣ ଯେତେବେଳେ କମ୍ପାନୀରେ ଜବ୍ କରିଥିଲେ ସେଇ ନମ୍ବର ଦେଇଥିଲେ, ସେଇ ନମ୍ବରଟି ଏଣ୍ଟର କରିବେ। ଦେଇସାରିଲା ପରେ ଏଠି କ୍ୟାପଚାଟି ଫିଲ୍ କରିନେବେ। ଯାହା କ୍ୟାପଚା ଆପଣଙ୍କର ଆସିବ, ସେ କ୍ୟାପଚାଟି ଆପଣଙ୍କୁ ଫିଲ୍ କରିନେବେ। ତ ବର୍ତ୍ତମାନ ମୁଁ ଏଠି କ୍ୟାପଚାଟି ଫିଲ୍ କରିନେଉଛି। ଫିଲ୍ କରିସାରିଲା ପରେ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବି। ତ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କଲା ପରେ ମୋର ସେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟି ଏଠି ଆପଣଙ୍କୁ ଷ୍ଟାର ମାର୍କରେ ଦେଖୁଛି, ଓକେ କରିନେବେ। ଓକେ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିବ ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କର ଗୋଟେ ବକ୍ସ ଅଛି। ସେଠି ଆପଣଙ୍କୁ ଯେଉଁ ଓଟିପିଟି ରିସିଭ୍ ହେଲା, ସେଇ ଓଟିପି ନମ୍ବରଟି ଏଠି ଏଣ୍ଟର କରିବାକୁ ପଡ଼ିବ, ଯେଉଁଟାକି ସେ ଟାଇମିଂ ଚାଲୁଛି, ଆପଣ ଦେଖିପାରୁଥିବେ ତା ରାଇଟ୍ ସାଇଡ଼୍ରେ। ତ ସେତିକି ସମୟ ଭିତରେ ଆପଣ ଏଣ୍ଟର ଏଠି କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଏଣ୍ଟର କରିନେଉଛି। ମୋତେ ଯେଉଁ ଓଟିପିଟି ରିସିଭ୍ଟି ହେଇଛି, ବର୍ତ୍ତମାନ ଏଣ୍ଟର କରିନେଲି। ଏହାପରେ ମୁଁ କ୍ୟାପଚାଟି ଫିଲ୍ କରିନେବି। ତ କ୍ୟାପଚାଟି ଆପଣ ଯେତେବେଳେ ଫିଲ୍ କରିବେ, ଆପଣଙ୍କୁ ଅଲଗା କ୍ୟାପଚା ଆସିବ। ତ କ୍ୟାପଚାଟି ମୁଁ ଫିଲ୍ କରିନେଉଛି ବର୍ତ୍ତମାନ। ତ କ୍ୟାପଚା ଫିଲ୍ କରିସାରିଲା ପରେ ମୁଁ ତା ପରବର୍ତ୍ତୀ ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କରିନେବି। ତ ବର୍ତ୍ତମାନ କ୍ୟାପଚାଟି ଫିଲ୍ କରୁଛି। ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ବୋଧହୁଏ ମୁଁ କ୍ୟାପଚାଟି କିଛି ଭୁଲ କରିଛି। ତ ମୁଁ ବର୍ତ୍ତମାନ ଆଉଥରେ କ୍ୟାପଚାଟିକୁ ଫିଲ୍ କରୁଛି। ତ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଠି କ୍ୟାପଚାଟି ଫିଲ୍ କରି ସାରିଲା ପରେ ମୁଁ ଭ୍ୟାଲିଡେଟ୍ ଓଟିପି ଉପରେ ପୁଣି ଥରେ କ୍ଲିକ୍ କରିନେଉଛି। ଏହାପରେ ଓଟିପି ଭ୍ୟାଲିଡେଟ୍ ସକ୍ସେସଫୁଲ୍ ହେଇଯାଉଛି, ମୋତେ ଆଲର୍ଟ ଆସୁଛି, ଓକେ କରିନେବି। ଏହାପରେ ମୁଁ ଆପଣଙ୍କର ଜଣେଇବି, ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ନମ୍ବର, ସରି, ଆପଣଙ୍କ ନାଁଟି ଲେଖା ହେଇଛି, ତ ସେଇଭଳି ଭାବରେ ଠିକ୍ ଲେଖିନେବେ। ଏଠି ଆପଣଙ୍କର ନାଁଟି ଯେମିତି ଆଧାରରେ ଲେଖା ହେଇଛି, ସେପରି ଭାବରେ ଲେଖିନେବେ। କାରଣ ଯେତେବେଳେ ଆପଣ ଜବ୍ କରିଥିବେ, ଆପଣ ଆଧାର କାର୍ଡ଼ ଦେଇଥିବେ। ଏଠି ଆଧାର କାର୍ଡ଼ ସିଲେକ୍ଟ କରିବାକୁ ଦେବେ। ଏହାପରେ ଆପଣଙ୍କର ତଳେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଯାହା ବି ଆଧାରରେ ଅଛି। ଯେମିତିକି ଆପଣ ଡେଟ୍ ଅଫ୍ ବାର୍ଥ ଅଛି, ପ୍ରଥମେ ଆପଣଙ୍କୁ ମସିହା ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଆପଣଙ୍କର ମାସ ଏବଂ ତାପରେ ଆପଣଙ୍କର ଦିନ। ତ ବର୍ତ୍ତମାନ ମସିହା ମୁଁ ସିଲେକ୍ଟ କଲି। ଏହାପରେ ଆପଣଙ୍କର ମାସଟି ସିଲେକ୍ଟ କରିନେଉଛି। ଏହାପରେ ମୁଁ ଦିନଟି ମଧ୍ୟ ସିଲେକ୍ଟ କରିନେବି। ତ ସିଲେକ୍ଟ ହେଇଗଲା ପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଠିକ୍ ହେଇଗଲା। ଏହାପରେ ଆପଣଙ୍କର ଆଧାର ନମ୍ବରଟି ଏଇ ଜାଗାରେ ଏଣ୍ଟର ଆପଣ କରିପାରନ୍ତି, କାରଣ ଏଠି ଷ୍ଟାର ମାର୍କ ନାହିଁ, କିନ୍ତୁ ଆପଣ ଏଠି କରିପାରନ୍ତି ଆପଣଙ୍କର ଆଧାର ନମ୍ବରଟି। ତ ଆଧାର ନମ୍ବର ଏଣ୍ଟର କରିସାରିଲା ପରେ କ୍ୟାପଚାଟି ଏଠି ଫିଲ୍ କରିନେଉଛି ମୁଁ। ତ କ୍ୟାପଚାଟି ଫିଲ୍ କଲା ପରେ ଶୋ ୟୁଏନ୍ ନମ୍ବର ଉପରେ ମୁଁ କ୍ଲିକ୍ କରୁଛି, ଶୋ ମାଇ ୟୁଏନ୍ ନମ୍ବର। ଏହାପରେ ୟୁଏନ୍ ନମ୍ବରଟି ମୋତେ ଶୋ କରିଦେଉଛି। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ୟୁଏନ୍ ନମ୍ବରଟି ମୋର ଶୋ କରୁଛି ସ୍କ୍ରିନ୍ରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।